ଦିଦି ଲୋ, କଦଳୀ ଖାଇବୁ?
ମୁଁ ଏବେ ଖାଇଲି ଲୋ।
ନାଇଁ, ମୁଁ କିଛି ବି ଜାଣିନି, ତୋର ମୋର ମିଶେଇ ଖାଇ।
ଆରେ କହିଲି ପରା ମୁଁ ଏବେ ଖାଇଲି, ତୁ ତୋର ଖାଉନୁ।
ନାଇଁ, ତୋର ଅଧା ମୋର ଅଧା। ଦିଦି, ତୁ ଆଣ୍ଠେଇଛୁ କଣ ପାଇଁ?
ପାଠ କରିନଥିଲି ତ ମମି ଆଣ୍ଠେଇ ଦେଇଛନ୍ତି ଆଉ।
ହେ, ମମି ଆଣ୍ଠେଇ ଦେଇଛନ୍ତି, ତାହେଲେ ମୁଁ ବି ଆଣ୍ଠେଇବି।
ହଁ ଯେ, ତୁ କଣ ପାଇଁ ଆଣ୍ଠଉଛୁ ଲୋ?
ତୁ ଆଣ୍ଠେଇଛୁ, ମୁଁ ବି ଆଣ୍ଠେଇବି। ମୋ ଦିଦି ଆଣ୍ଠେଇଲେ ମାନେ ମୁଁ ବି ଆଣ୍ଠେଇବି। ଦିଦି, ଆଜି ନାଇଁ କି ଆମ ସ୍କୁଲରେ ଜଣଙ୍କର ବର୍ଥଡେ ଥିଲା, ସେ ମୋତେ ଚକୋଲେଟ୍ ଦେଇଛି। ହେଇନି, ତୋର ଅଧା ମୋର ଅଧା ଖାଇବା ହେଲା।
ଚକୋଲେଟ ଦେଇଛି ଯେ ତୁ ଦିନ ସାରା ଭିତରେ ଆହୁରି ଖାଇନୁ, ଘରକୁ ବହିକି ଆଣିଛୁ।
ତୁ ଖାଇନୁ, ମୁଁ କେମିତି ଖାଇବି? ଆଉ ଜଣଙ୍କର ବର୍ଥଡେ ଥିଲା, ସେ ମୋତେ ପେନସିଲ ଦେଇଛି।
ଆରେ ନାଇଁ ରେ, ପେନସିଲଟା ତୁ ରଖିଥା, ତୁ ଲେଖି। ମୁଁ ତ ପେନସିଲରେ ଲେଖୁନି, ଆଉ ମୁଁ ନେଇ କଣ କରିବି?
ନାଇଁ, ତୋର ମୋର ଭାଗ କରିଦେବି, ମୁଁ ଏଠୁ ଭାଙ୍ଗିଦେବି, ତୋର ଅଧା ମୋର ଅଧା ହେଲା। ଯାହାହେଲେ ବି ଆମେ ଦି ଭଉଣୀ ନା, ଯାହା ଆସିବ ତୋର ଅଧା ମୋର ଅଧା ହେଲା।
ମୁଁ ଛୁନା ଭଉଣୀଟା।
ମାଙ୍କୁ, ତୋତେ ଗୋଟେ କଥା ପଚାରିବି, ସତ କହିବୁ ନା?
ହଁ ମମି।
ଏଇ ଯୋଉ 2 ଦିନ ହେଲା ମୁଁ ଦେଖୁଛି ତୋର ଦିଦି ପ୍ରତି ଏତେ ଭଲ ପାଇବା ଆସୁଛି, ଏଇଟା କୋଉଠୁ ଆସିଲା ରେ? ହଁ, ସୂର୍ଯ୍ୟ କୋଉ ପଟୁ ଉଦୟ ହଉଛନ୍ତି ଆଉ?
ନାଇଁ, କିଛି ନାଇଁ ମମି।
ହଁ, ତତେ ମୁଁ ପିଲାଟି ଦିନରୁ ଜାଣିଛି, ବୁଝିଲୁ? ତୁ ମତେ ଆଉ ମିଛ କହନା। ତୁ ଦିଦିକୁ କହିକି ଠକିବୁ, ମତେ ନାହିଁ।
ମୁଁ ସତ କହୁଛି।
ସତ କହ, ମୁଁ କହିବିନି ଦିଦି ପାଖରେ।
ଦିଦୁ କହିଅନି ତ? ମମି, ଆଉ 2 ଦିନ ପରେ ପ୍ରଥମାଷ୍ଟମୀ। ଆମ ଘରେ ଦିଦି ସବୁଠୁ ବଡ଼ ନା, ତ ତା ପାଇଁ ସମସ୍ତେ ଗିଫ୍ଟ ପଠେଇବେ। ଅଜା, ଆଈ, ମାମୁଁ, ଜେଜେମା, ଜେଜେବାପା ସମସ୍ତେ ପଠେଇବେ। ଆଉ ମୋ ପାଇଁ କିଏ ପଠେଇବ? ସେଥିପାଇଁ ଏବେଠୁ ମୁଁ ତାକୁ ହାତେଇ ରଖୁଛି। ମମି ଦେଇଥିଲେ, ଯେତେବେଳେ ତାକୁ ଗିଫ୍ଟ ମିଳିବ ଏତେ ସାରା, ସେଦିନ ମତେ ବି ଭାଗ କରିବେ ମମି। ଥରେ ଖାଲି ପ୍ରଥମାଷ୍ଟମୀଟା ପାର ଯାଉ, ତାପରେ ତା ଲେଖା ତାର, ମୋ ଲେଖା ମୋର।